ଛତୁ ଖାଇବାକୁ କାହାକୁ ବା ଭଲ ନ ଲାଗେ? କିନ୍ତୁ ବର୍ଷ ତମାମ ହାଟ ବଜାରରେ ଛତୁ ବିକ୍ରି ହେଉଥିବା ବେଳେ ପ୍ରକୃତିର ଅବଦାନ ଦ୍ୱାରା ମିଳୁଥିବା ଋତୁକାଳୀନ ଛତୁର ସ୍ୱାଦ କିନ୍ତୁ ଏକଦମ ନିଆରା। ତେଣୁ ବଜାରରେ ସେଇ ଛତୁର ଚାହିଦା ମଧ୍ୟ ଅଧିକ ରହୁଛି। ଗାଁଠାରୁ ଆରମ୍ଭ କରି ସହର ଯାଏ ଏବେ ସବୁଠି ବଢୁଛି ବଡ଼ା ଛତୁର ଚାହିଦା। ଏବେ ଉମରକୋଟ ବଜାରରେ ଦେଖିବାକୁ ମିଳୁଛି ବଡ଼ା ଛତୁ। ବଡ଼ା ଛତୁ ନେବା ପାଇଁ ବଜାରରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏହି ବଡ଼ା ଛତୁ ଆଷାଢ଼ ମାସର ଶେଷ ଆଡ଼କୁ ବଜାରରେ ଆସିବାକୁ ଲାଗେ ଏବଂ ଶ୍ରାବଣ ମାସ ଶେଷ ପର୍ଯ୍ୟନ୍ତ ମିଳିଥାଏ। ଏହା ବର୍ଷରେ ଗୋଟିଏ ଥର ହିଁ ବାହାରିଥାଏ। ଏହି ବଡ଼ା ଛତୁ ଏକ ଜଙ୍ଗଲ ଜାତୀୟ ଦ୍ରବ୍ୟ। କେବଳ ଶାଳ ଜଙ୍ଗଲରେ ହିଁ ଏହି ଛତୁ ମିଳିଥାଏ। ଶାଳ ଜଙ୍ଗଲରେ ଶାଳ ମଞ୍ଜି ଗଛରୁ ଝଡ଼ି ପଡ଼ିବା ପରେ ଯେତେବେଳେ ମାଟିରେ ପଡ଼ିଥାଏ, ବର୍ଷା ଋତୁ ଆସିବା ପରେ ସେହି ଶାଳ ମଞ୍ଜିରୁ ହିଁ ଏହି ବଡ଼ା ଛତୁ ହୋଇଥାଏ। ଲୋକେ କୁହନ୍ତି, ଏହି ବଡ଼ା ଛତୁର ସ୍ୱାଦ ମାଛ ମାଂସଠାରୁ ବି ଅଧିକ ସୁଆଦିଆ ହୋଇଥାଏ। ତେଣୁ ଏହାର ଚାହିଦା ମଧ୍ୟ ବେଶୀ ରହିଥାଏ।
ବଡ଼ା ଅସନି ଚାତି ସିନ୍ଧି, ଆମର ଆଦିବାସୀ ଲୋକ ତ ବଡ଼ା ସିନ୍ଧି ଚାତି କାଇ କାଇ ଡଗରାଇବୁ ନାହିଁ। ହାଟ ବଜାର ନେଇ ନେଲେ ଚାନ ଆଟ ନା ଆମେ ବିକ୍ରି କରବୁ। ତ ଚାନ ଆଟ ନା ବିକ୍ରି କରବୁ, ଆମେ ଆହୁରି କାଇଁ ଶାଗ ନନ୍ କାଇ କାଇ ଗେନବୁ, ଆହୁରି ଖାଇବୁ, ଆମର ଘର ପରିବାର ସଂସାର ଚଲେଇବୁ ନାହିଁ। ବଡ଼ା ବର୍ଷା ମାରଲେ, ଖରା ଚେକଲେ ବଡ଼ା ବାହାରସି।
ଆଜି ଆମେ ଆଣିଥିଲୁ ବୋଡ଼ା ଛତୁ ବିକିବା ପାଇଁ ଆଣିଥିଲୁ। କେଜି 1200 ଟଙ୍କା ବିକୁଛୁ। ଆଉ ଏଇଟା ଜଙ୍ଗଲରେ ବାହାରୁଛି। ଏଇଟା ତ ଆମର ଓଡ଼ିଶାରେ ଜଙ୍ଗଲ ନାହିଁ। ଏଇଟା 50 କିଲୋମିଟର ଦୂରରୁ ଆମେ ଆଣୁଛୁ, ପାଖରେ ତ ଜଙ୍ଗଲ ନାହିଁ। ଏଇଟା ଶ୍ରାବଣ ମାସରେ ଏକା ବାହାରୁଛି। ପସନ୍ଦ କହିଲେ ଏଇଟା ସବୁ ଖାଇବାରୁ ଟେଷ୍ଟ ଜାଣିଦେଲେ ତା ପାଇଁ ଲୋକ ବେଶୀ ପସନ୍ଦ କରୁଛନ୍ତି ଆଉ।
ଆଦିବାସୀ ଲୋକେ ସକାଳୁ ଉଠି ଜଙ୍ଗଲକୁ ଚାଲିଯାଆନ୍ତି ଏହି ଛତୁ ସନ୍ଧାନରେ ଏବଂ ଏହି ବଡ଼ା ଛତୁ ସଂଗ୍ରହ କରି ବଜାରକୁ ଆଣି ବିକ୍ରି କରିଥାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ଏହି ବଡ଼ା ଛତୁ ପ୍ରାୟତଃ ଦେଖାଯାଏ। ଲୋକେ ଏହାକୁ ନେଇ ଅନେକ ପ୍ରକାର ବ୍ୟଞ୍ଜନ ତିଆରି କରିଥାନ୍ତି। ବର୍ତ୍ତମାନ ଏହି ବଡ଼ା ଛତୁର ଦର କିଲୋ ପ୍ରତି 1000 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ଦର ଉଚ୍ଚା ରହିଥିବା ସତ୍ତ୍ୱେ ମଧ୍ୟ ଲୋକେ ଏହି ବଡ଼ା ଛତୁକୁ କିଣିବାରେ ପଛାଉନାହାନ୍ତି। ଅନ୍ୟପଟେ ଆଦିବାସୀ ଲୋକେ ଏହାକୁ ଜଙ୍ଗଲରୁ ସଂଗ୍ରହ କରି ବ୍ୟବସାୟୀଙ୍କୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଏହି ବଡ଼ା ଛତୁ ଯୋଗୁଁ ଭଲ ଦୁଇ ପଇସା ରୋଜଗାର ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ।
ଆଜି ବି ବାହାରିଲୁ ତ ଦେଖିଲୁ କି ଛତା ବଡ଼ା ଛତୁ ବାହାରୁଛି। ତ ବଡ଼ା ଛତୁ ଦେଖିଲେ କିଣିଲୁ। ସେ ଖାଇବାକୁ ଟିକେ ଭଲ ଲାଗୁଛି, ତ ସେଥିପାଇଁ କିଣିକି ନେଇଯାଉଛୁ। ଏଇଟା ଜଙ୍ଗଲରେ ଆସେ। ଜଙ୍ଗଲରେ ଶାଳ ଗଛ ଇଏ ତୋଡ଼େ ଘଡ଼ଘଡ଼ି ମାରିଲେ ବାହାରୁଛି। ଆଉ ସେ ଭିଟାମିନ୍ ଫିଟାମିନ୍ ମିନେରାଲ୍ସ ଅଛି, ସେଥିପାଇଁ ପ୍ରାକୃତିକ ଜିନିଷ ଖାଇବା କଥା, ସେଥିପାଇଁ ଖାଉଛୁ।
ଘରୁ ଆସିଥିଲେ ପନିପରିବା ନେବା ପାଇଁ। ଦେଖିଲି ବଜାରରେ ଗୋଟେ ନୂଆ ଫଳ ଗୋଟେ ଆସିଛି। ଏଇଟା ବର୍ଷ ଥରେ ଆଦାୟ ହେବେ ଆଉ ସୁସ୍ୱାଦୁ ଫଳଟା ମଧ୍ୟ। ଆର ଦାମ ହେଉଛି ଆଗରୁ ବର୍ତ୍ତମାନ କିଛି ଦିନ ତଳେ 2000 ଚାଲିଥିଲା, ଆଉ ଆଜି ମଧ୍ୟ 1200 ଟଙ୍କାରେ ଚାଲିଛି। ଆଗକୁ ଅନ୍ୟ ଏରିଆରେ କୁଡ଼ୁକୁଡ଼ିଆ ଛତୁ କହନ୍ତି, କିନ୍ତୁ ଆମର ଲୋକାଲ ବଡ଼ା ଛତୁ କହନ୍ତି। ଏଥିରେ କିଛିଟା କ୍ୟାଲସିୟମ୍ ଅଛି, ତା ଦ୍ୱାରା ଲୋକ ବେଶୀ ଆଗ୍ରହ ହୁଅନ୍ତି। ଆମିଷ ଅପେକ୍ଷା ଏଇଟା ଭଲ, ଏଥିରେ ବେଶୀ ପ୍ରୋଟିନ୍ ଥାଏ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।